ବନ୍ୟା ବିଭୀଷିକା ମଧ୍ୟରେ ଗର୍ଭବତୀ ମହିଳାଙ୍କୁ ସୁରକ୍ଷିତ ଉଦ୍ଧାର। ତିହିଡି ବ୍ଲକ ପ୍ରଶାସନ ପକ୍ଷରୁ ଶିଶୁ ଓ ଗର୍ଭବତୀଙ୍କ ସୁରକ୍ଷାକୁ ସର୍ବାଧିକ ପ୍ରାଥମିକତା। ଜଳବନ୍ଦୀ କୁଆର ଚତର ଗ୍ରାମରେ ପ୍ରସବ ଯନ୍ତ୍ରଣାରେ ପୀଡ଼ିତ ରଞ୍ଜିତା ମହାନ୍ତି। ବିଡିଓ ନିରଞ୍ଜନ ବାରିକଙ୍କ ନେତୃତ୍ୱରେ ଓଡ୍ରାଫ ଦଳର ତ୍ୱରିତ ଉଦ୍ଧାର ଅଭିଯାନ। ବନ୍ୟା ବିଭୀଷିକା ମଧ୍ୟରେ ମାନବିକତା ଓ ତତ୍ପରତାର ଏକ ପ୍ରଶଂସନୀୟ ଉଦାହରଣ ସାମ୍ନାକୁ ଆସିଛି ଭଦ୍ରକ ଜିଲ୍ଲାର ତିହିଡି ବ୍ଲକରୁ। ବନ୍ୟା ପରିସ୍ଥିତିରେ ଶିଶୁ ଓ ଗର୍ଭବତୀ ମହିଳାଙ୍କ ସୁରକ୍ଷାକୁ ପ୍ରାଥମିକତା ଦେଇ ବ୍ଲକ ପ୍ରଶାସନ ଓ ଉଦ୍ଧାରକାରୀ ଦଳର ତ୍ୱରିତ ପଦକ୍ଷେପ ଯୋଗୁଁ ଜଣେ ଗର୍ଭବତୀ ମହିଳାଙ୍କୁ ସୁରକ୍ଷିତ ଭାବେ ହସ୍ପିଟାଲରେ ପହଞ୍ଚାଯାଇଛି। ତିହିଡି ବ୍ଲକର ବିଭିନ୍ନ ପଞ୍ଚାୟତ ବନ୍ୟା ଜଳରେ ପ୍ରଭାବିତ ହୋଇଥିବା ବେଳେ ଗୋବିନ୍ଦପୁର ପଞ୍ଚାୟତର କୁଆର ଚତର ଗ୍ରାମରେ ଏକ ଜରୁରୀ ପରିସ୍ଥିତି ସୃଷ୍ଟି ହୋଇଥିଲା। ଗ୍ରାମର ବିକାଶ ମହାନ୍ତିଙ୍କ ସ୍ତ୍ରୀ ରଞ୍ଜିତା ମହାନ୍ତିଙ୍କ ଆଜି ସକାଳେ ପ୍ରସବ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ବନ୍ୟା ଜଳରେ ଚାରିପଟେ ଘେରି ରହିଥିବାରୁ ସାଧାରଣ ଯାତାୟାତ ସମ୍ଭବ ନଥିଲା। ଖବର ପାଇବା ପରେ ବିଡିଓ ନିରଞ୍ଜନ ବାରିକଙ୍କ ନେତୃତ୍ୱରେ ତୁରନ୍ତ ଉଦ୍ଧାର ଅଭିଯାନ ଆରମ୍ଭ ହୋଇଥିଲା। ଓଡ୍ରାଫ ଦଳ କୁଆର ଚତର ଗ୍ରାମରେ ପହଞ୍ଚି ରଞ୍ଜିତା ମହାନ୍ତିଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ। ପରେ କେଳାସାହି ଲିଫ୍ଟିଂ ପଏଣ୍ଟରୁ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ତିହିଡି କମ୍ୟୁନିଟି ହେଲ୍ଥ ସେଣ୍ଟରକୁ ସ୍ଥାନାନ୍ତର କରାଯାଇଥିଲା। ବନ୍ୟା ପରିସ୍ଥିତିରେ ମଧ୍ୟ ଗର୍ଭବତୀ ମହିଳା ଓ ଶିଶୁଙ୍କ ସୁରକ୍ଷା ପାଇଁ ବ୍ଲକ ପ୍ରଶାସନ, ଓଡ୍ରାଫ ଦଳ ଓ ସ୍ୱାସ୍ଥ୍ୟ ବିଭାଗର ଏହି ସମନ୍ୱିତ ପଦକ୍ଷେପକୁ ସ୍ଥାନୀୟ ଲୋକେ ପ୍ରଶଂସା କରିଛନ୍ତି। ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଅମୂଲ୍ୟ ଲାଇଭ୍।